ପୁରୀ ଶାକାହାରୀ ଏଇ କ୍ରିକେଟର ଆଦୌ ଖାଆନ୍ତିନି ଆମିଷ। ନିରାମିଷ ଖାଇ ଆଜି ବି ଅଛନ୍ତି ଫିଟ୍। ଦର୍ଶକ ବନ୍ଧୁ, ଆମ ଭାରତୀୟମାନେ କ୍ରିକେଟକୁ ଭାରି ଭଲ ପାଆନ୍ତି। କ୍ରିକେଟ ସହିତ ଅନେକ କ୍ରିକେଟରମାନଙ୍କୁ ଫଲୋ କରନ୍ତି ଆମ ଫ୍ୟାନ୍ସ। ଏହି ଲିଷ୍ଟରେ ରହିଛନ୍ତି ଅନେକ ଖେଳାଳି, ଯେ ନିଜ ପାରଦର୍ଶିତା ଦେଖାଇ ଅନେକଙ୍କୁ ପ୍ରଭାବିତ କରିଛନ୍ତି ଆଉ ସେମାନଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ତେବେ କ୍ରିକେଟରଙ୍କ ବିଷୟରେ ବହୁତ କିଛି ଜାଣିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ସେମାନେ କିଭଳି ଜୀବନ ଅତିବାହିତ କରନ୍ତି, ସେମାନଙ୍କର ଖାଦ୍ୟପେୟ କେମିତି କ'ଣ, ଏସବୁ ଜାଣିବା ପାଇଁ ମନରେ ରହିଥାଏ ଭାରି ଉତ୍କଣ୍ଠା। ଏହାକୁ ବାଦ ଦେଲେ ଆଉ ଗୋଟିଏ ମୁଖ୍ୟ କଥା ହେଲା ଯେ ମଇଦାନରେ ସବୁବେଳେ ଆକ୍ଟିଭ ରହିବା ପାଇଁ ଜଣେ ଖେଳାଳିଙ୍କୁ ନିଜର ଫିଟନେସ୍ ବଜାୟ ରଖିବା ନିହାତି ଦରକାର। ଏହି କାରଣ ପାଇଁ ସେମାନେ ସ୍ୱତନ୍ତ୍ର ଡାଏଟ୍ ଫଲୋ କରନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ କିଛି ଏମିତି ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ଆଦୌ ଆମିଷ ଖାଆନ୍ତି ନାହିଁ, ନିରାମିଷ ଭୋଜନ କରି ନିଜର ଡାଏଟ୍ ମେଣ୍ଟେନ୍ କରନ୍ତି। ମୋଟାମୋଟି ଭାବରେ ଆପଣ କହିପାରିବେ, ଏମାନେ ହେଉଛନ୍ତି ଶୁଦ୍ଧ ଶାକାହାରୀ। ଅବଶ୍ୟ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କ'ଣ କରାଯିବ, ଏହା ହିଁ ସତ। କ୍ରିକେଟ ଖେଳ ଏବେ ଧୀରେ ଧୀରେ ଫିଟନେସ୍ର ଖେଳରେ ପରିଣତ ହୋଇସାରିଲାଣି ଆଉ ଖେଳାଳି ନିଜକୁ ଅନ୍ୟ ଖେଳାଳିଙ୍କ ତୁଳନାରେ ଫିଟ୍ ରଖିବାକୁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରୁଛନ୍ତି। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଡାଏଟ୍ ପ୍ଲାନ୍ ଆଉ ରୁଟିନ୍ ଏକ୍ସରସାଇଜ ଫଲୋ କରନ୍ତି। ଆଉ ଏଥିରେ କିଛି ଖେଳାଳି ନିଜକୁ ଫିଟ୍ ରଖିବା ପାଇଁ ଆମିଷ ଖାଆନ୍ତି ତ ଆଉ କିଛି ସେମାନଙ୍କ ଭୋଜନରେ ଆମିଷକୁ ପୁରା ଦୂରେଇ ଦିଅନ୍ତି। ଏମିତିକି ସେମାନେ ନିଜ ଡାଏଟ୍ରେ ଡାଏରୀ ପ୍ରଡକ୍ଟକୁ ମଧ୍ୟ ଆଡ୍ କରୁନାହାନ୍ତି। ଆଉ ଏବେ ଆମେ କିଛି ଭାରତୀୟ କ୍ରିକେଟରଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଡାଏଟ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଶାକାହାରୀ। ତେବେ ଦର୍ଶକ ବନ୍ଧୁ, ଏ ଲିଷ୍ଟର ପ୍ରଥମରେ ଆସିବେ କ୍ୟାପ୍ଟେନ୍ କୁଲ ବା ମହେନ୍ଦ୍ର ସିଂ ଧୋନି। ଆଜ୍ଞା ହଁ, ଆପଣ ସାମାନ୍ୟ ଭାବରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ କି ଧୋନି କ'ଣ ସତରେ ପୁରା ଶାକାହାରୀ କି? ହେଲେ କହିବାକୁ ଗଲେ ପ୍ରକୃତରେ ଶାକାହାରୀ ହେଉଛନ୍ତି ଆମର ଏହି ପୂର୍ବତନ ଭାରତୀୟ କପ୍ତାନ। ସେ ସବୁବେଳେ ଶାକାହାରୀ ଭୋଜନ ଖାଇବାକୁ ପସନ୍ଦ କରନ୍ତି। ରାତିରେ ଖାଆନ୍ତି ରୁଟି ତରକାରୀ। ଏହାଛଡ଼ା ଧୋନିଙ୍କୁ କ୍ଷୀର ପିଇବା ମଧ୍ୟ ବହୁତ ପସନ୍ଦ। ମ୍ୟାଚ୍ ବେଳେ ସେ ସଫ୍ଟ ଡ୍ରିଙ୍କ ଆଉ ସୋଡ଼ା ପିଇବାରୁ ଦୂରେଇ ରୁହନ୍ତି, ପିଇଥାନ୍ତି କେବଳ ଫ୍ରେଶ୍ ଜୁସ୍। ଆଉ ଜଣେ ଖେଳାଳି ହେଉଛନ୍ତି ବୋଲର ଈଶାନ୍ତ ଶର୍ମା। ସେ ଜଣେ ପୂର୍ଣ୍ଣ ଶାକାହାରୀ। ମାତ୍ର ପୂର୍ବରୁ ତାଙ୍କର ନନଭେଜ୍ ପ୍ରତି ବହୁତ ରୁଚି ରହିଥିଲା। ତେବେ ଥରେ ସେ ବଜାରକୁ ଚିକେନ୍ କିଣିବାକୁ ଯାଇଥିବା ବେଳେ ତାଙ୍କର ଏଭଳି ଖାଦ୍ୟ ପ୍ରତି ରୁଚି ବଦଳି ଯାଇଥିଲା। ଆଉ ସେବେଠାରୁ ସେ ଦ୍ୱିତୀୟବାର ଚିକେନ୍ ଖାଇନଥିବା ବେଳେ ନନଭେଜ୍ ଖାଇବା ମଧ୍ୟ ପୂରାପୂରି ଛାଡ଼ି ଦେଇଛନ୍ତି। ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି, ଈଶାନ୍ତଙ୍କ ଭଳି ଆଉ ଜଣେ ଖେଳାଳି ହେଉଛନ୍ତି ଚେତେଶ୍ୱର ପୂଜାରା। ସେ ମଧ୍ୟ ନିଜ ଜୀବନରେ କେବେ ହେଲେ ନନଭେଜ୍ ବା ଆମିଷ ଖାଇନାହାନ୍ତି। ପିଲାଟି ଦିନରୁ ସେ ଖାଇ ଆସୁଛନ୍ତି ଶୁଦ୍ଧ ଶାକାହାରୀ ଭୋଜନ। ଆଉ କ୍ରିକେଟ ଲାଇଫ୍ରେ ମଧ୍ୟ ତାଙ୍କୁ ଖାଇବା ପିଇବା ନେଇ ଅନେକବାର ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ମାତ୍ର ସେ କେବେ ହେଲେ ନନଭେଜ୍ ଖାଇନାହାନ୍ତି କି ସେମିତି ଖାଦ୍ୟ ପ୍ରତି ତାଙ୍କର କେବେ ମନରେ ରୁଚି ମଧ୍ୟ ନଥିଲା। କେବଳ ଈଶାନ୍ତ କି ଚେତେଶ୍ୱର ନୁହନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ହେଉଛନ୍ତି ଶୁଦ୍ଧ ଶାକାହାରୀ। ଅବଶ୍ୟ ତାଙ୍କୁ ଦେଖିଲେ କେହି ବି ଶାକାହାରୀ ବୋଲି କହିପାରିବେ ନାହିଁ, ମାତ୍ର ସେ ଶୁଦ୍ଧ ଶାକାହାରୀ। ସେ ଭୋଜନରେ କେବେ ହେଲେ ମାଛ, ମାଂସ କି ଅଣ୍ଡାକୁ ମଧ୍ୟ ସାମିଲ କରିନାହାନ୍ତି। ଏହା ବଦଳରେ ସେ ଘିଅ ଭାତ ଏବଂ ଅନ୍ୟ ଶାକାହାରୀ ଗୁଜୁରାଟୀ ବ୍ୟଞ୍ଜନକୁ ଭାରି ପସନ୍ଦ କରନ୍ତି। ଟିମ୍ ଇଣ୍ଡିଆର ସ୍ପିନ୍ ବୋଲର ରବିଚନ୍ଦ୍ର ଅଶ୍ୱିନ ମଧ୍ୟ ଶୁଦ୍ଧ ଶାକାହାରୀ। ଏହି ଜବରଦସ୍ତ ବୋଲର ଜଣକ ଦକ୍ଷିଣ ଭାରତୀୟ ଖାଦ୍ୟର ପୂରାପୂରି ସୌକିନ। ତାଙ୍କୁ ଆମିଷ ଭୋଜନର ବାସ୍ନା ହିଁ ବହୁତ ଖରାପ ଲାଗେ। ଏଣୁ ସେ ସର୍ବଦା ଏକାକୀ ଭୋଜନ କରିବାକୁ ପସନ୍ଦ କରନ୍ତି ଆଉ ଯଥାସମ୍ଭବ ଦୂରେଇ ରୁହନ୍ତି ଏହି ଆମିଷ ଭୋଜନରୁ। ସେହିପରି ଏହି ସୂଚୀର ଶେଷରେ ଆସିବେ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋହଲି ମଧ୍ୟ ଶୁଦ୍ଧ ଶାକାହାରୀ। ବିରାଟଙ୍କ ଖେଳ କାହାକୁ ଅଛପା ନାହିଁ। ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ସେ ବେଶ୍ ଲୋକପ୍ରିୟ। ତାଙ୍କର ଅଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ ଆଉ ଫଲୋଅର୍ସ। ମାତ୍ର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେ ଶାକାହାରୀ ହୋଇଯାଇଛନ୍ତି। ଅବଶ୍ୟ ପୂର୍ବରୁ ସେ ନନଭେଜ୍ ସୌକିନ ଥିଲେ ବୋଲି କୁହନ୍ତି ଆଉ ରିପୋର୍ଟରୁ ମଧ୍ୟ କିଛି ଏମିତି ହିଁ ଜଣାପଡ଼ିଛି। ହେଲେ ବର୍ତ୍ତମାନ ସମୟରେ ବଦଳି ଯାଇଛି କୋହଲିଙ୍କର ଡାଏଟ୍ ପ୍ଲାନ୍। ଏବେ ଶାକାହାରୀ ଭୋଜନରେ ନିଜକୁ ସନ୍ତୁଷ୍ଟି ରଖିବାକୁ ଚେଷ୍ଟା କରୁଛନ୍ତି king Kohli. Bureau report, Kalinga Today Live.